ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ ଫ୍ରାନସିସଙ୍କ ପରଲୋକ। ଇଷ୍ଟର ପବିତ୍ର ମୁହୂର୍ତ୍ତରେ ଦେହାନ୍ତ। ପୋପଙ୍କ ପରଲୋକରେ ସାରା ବିଶ୍ୱରେ ଶୋକର ଛାୟା। 2013 ମସିହାରେ ପୋପ ପଦ ଗ୍ରହଣ କରିଥିଲେ। 1936ରେ ଆର୍ଜେଣ୍ଟିନାରେ ଜନ୍ମଗ୍ରହଣ କରିଥିଲେ ପୋପ ଫ୍ରାନ୍ସିସ୍। ବିଶ୍ୱକୁ ପ୍ରେମ, ଶାନ୍ତି ଓ ଦୟାର ବାଣୀ ଦେଉଥିବା ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ ଫ୍ରାନସିସଙ୍କ ଦେହାନ୍ତ ଘଟିଛି। 88 ବର୍ଷ ବୟସରେ ତାଙ୍କର ପରଲୋକ ହେବା ନେଇ ଭାଟିକାନ ସିଟି ପକ୍ଷରୁ ସୂଚନା ମିଳିବା ପରେ ସମଗ୍ର ଦୁନିଆର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ସମେତ ପୂରା ବିଶ୍ୱରେ ଶୋକର ଛାୟା। ନିମୋନିଆରେ ପୀଡ଼ିତ ହୋଇ ପୋପ ଫ୍ରାନ୍ସିସ୍ ପ୍ରାୟ 5 ସପ୍ତାହ ହେବ ଚିକିତ୍ସାଧୀନ ଥିଲେ। ସୋମବାର ସକାଳ 7ଟା 35 ମିନିଟ୍ରେ ତାଙ୍କ ବାସଭବନରେ ମୃତ୍ୟୁବରଣ କରିଥିବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଭାଟିକାନ ତରଫରୁ ସୂଚନା ଦିଆଯାଇଥିଲା। ପୋପ ଫ୍ରାନ୍ସିସ୍ 2013 ମସିହାରେ ପୋପ ପଦ ଗ୍ରହଣ କରିଥିଲେ। ଗତ କିଛିଦିନ ତଳେ ବ୍ରୋଙ୍କାଇଟିସ୍ରେ ପୀଡ଼ିତ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତେବେ ଇଷ୍ଟରରେ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଶେଷ ସମ୍ବୋଧନରେ ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ନେଇ ଚିନ୍ତା ପ୍ରକାଶ କରିଥିଲେ ପୋପ ଫ୍ରାନ୍ସିସ୍।
Francis really changed the church in a number of ways. I mean, he changed the whole style of being a pope. He changed the priorities of the church in terms of its pastoral practice and its public policy. He opened up the church for more conversation and debate and discussion. These are all dramatic ways that he changed the church from what it was earlier.
History will judge him as a divisive character. I think as a divisive pope. He did very little to try to bring on board. In fact, he kind of alienated the conservatives, if you like, those who were trying to uphold and be faithful to apostolic tradition and divine revelation. And I think his legacy, unfortunately, will be one of a lost opportunity to bring on board those who felt alienated, those who were trying to uphold the traditions of the church.
ରୋମର ବିଶପ ତଥା କ୍ୟାଥୋଲିକ ଚର୍ଚ୍ଚର ନେତା ଭାବରେ ଦାୟିତ୍ୱ ପାଳନ କରୁଥିବା ପୋପ ଫ୍ରାନ୍ସିସ୍ 2013ରେ ବେନେଡିକ୍ଟ 16ଙ୍କ ପଦତ୍ୟାଗ ପରେ ପୋପ୍ ହୋଇଥିଲେ। ସେ ରୋମାନ କ୍ୟାଥୋଲିକ ଚର୍ଚ୍ଚର ପ୍ରଥମ ଲାଟିନ ଆମେରିକୀୟ ପାଦ୍ରୀ ଥିଲେ। କାର୍ଡିନାଲ ତାଙ୍କୁ 266ତମ ପୋପ୍ ଭାବରେ ନିର୍ବାଚିତ କରିଥିଲେ। ଏହା ପ୍ରଥମ ଥର ଥିଲା ଯେତେବେଳେ ଜଣେ ଅଣ ୟୁରୋପୀୟଙ୍କୁ ପୋପ୍ କରାଯାଇଥିଲା।
Well, I think Francis's legacy is that he's opened the door to many fundamental reforms to take place in the church. I like to think of Francis as the disruptor pope. He came here as a real outsider, having never studied or worked in Rome, and he really shook things up with his approach.
ପ୍ରଧାନମନ୍ତ୍ରୀ ମୋଦି ସୋମବାର ପୋପ ଫ୍ରାନସିସଙ୍କ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରି ତାଙ୍କୁ କରୁଣା, ନମ୍ରତା ଏବଂ ଆଧ୍ୟାତ୍ମିକ ସାହସର ଏକ ଉତ୍ସ ବୋଲି କହିଛନ୍ତି। ଗତ ବର୍ଷ ଇଟାଲୀର G7 ସମିଟ୍ରେ ଯୋଗଦେବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ପୋପ ଫ୍ରାନସିସଙ୍କୁ ଭେଟିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୋପ ଫ୍ରାନ୍ସିସ୍ ପରସ୍ପରକୁ ସ୍ୱାଗତ କରିବା ସହିତ ଆଲିଙ୍ଗନ କରିଥିଲେ। ଇଷ୍ଟର ଅବସରରେ ରବିବାର ଦିନ ପୋପ ଫ୍ରାନ୍ସିସ୍ ସେଣ୍ଟ ପିଟର ସ୍କୋୟାରରେ 35,000 ଲୋକଙ୍କ ଅଭିବାଦନକୁ ହାତ ହଲାଇ ଗ୍ରହଣ କରିଥିଲେ ବୋଲି କୁହାଯାଉଛି। ଭାରତ ଗସ୍ତ ପୂର୍ବରୁ ଇଟାଲୀ ଗସ୍ତରେ ଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପୋପ ଫ୍ରାନସିସଙ୍କୁ ଶେଷ ଥର ପାଇଁ ସାକ୍ଷାତ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।